ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ଆମର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଜାଣିବା ମେଷ ଆଦି ରାଶିମାନଙ୍କର ରତ୍ନ ବା ଷ୍ଟୋନ୍ ଧାରଣ କରିଲେ କେଉଁ ଆଙ୍ଗୁଳିରେ ଧାରଣ କରିବା ଉଚିତ, ସେହି ବିଷୟରେ ଆଲୋଚନା କରିବା। ଅନେକ ଲୋକ ମନ ମଧ୍ୟରେ ଭ୍ରମ ଧାରଣାରେ ଅଛନ୍ତି, ଏଇ ରତ୍ନଟି ମୁଁ କେଉଁ ଆଙ୍ଗୁଳି ଧାରଣ କରିବି, ବାମ ଆଙ୍ଗୁଳିରେ କି ଡାହାଣ ଆଙ୍ଗୁଳିରେ, ଯଦି ବି ହେଇଥିବ ସେ 5 ଆଙ୍ଗୁଳି ମଧ୍ୟରୁ କେଉଁ ଆଙ୍ଗୁଳିରେ। ଏବଂ ଯଦି ଆପଣ ଭୁଲ ଆଙ୍ଗୁଳିରେ ଲଗାଉଛନ୍ତି ସେ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ଫଳଦାୟୀ ହେଇନଥାଏ, ଅଶୁଭତ୍ୱ ପ୍ରାପ୍ତ କରିଥାଏ। ତେବେ ଆସନ୍ତୁ ଜାଣିବା ସଠିକ୍ ଭାବରେ କେଉଁ ରତ୍ନ କେଉଁ ଆଙ୍ଗୁଳିରେ ଧାରଣ କଲେ ଶୁଭ ଫଳ ପ୍ରାପ୍ତ ହେଇଥାଏ। ମାଣିକ୍ୟ ରତ୍ନ। ମାଣିକ୍ୟ ରତ୍ନ ହେଉଛି ସିଂହ ରାଶିର ରତ୍ନ। ଏହି ରତ୍ନକୁ ଆପଣ ଯଦି ଧାରଣ କରୁଛନ୍ତି, ଅନାମିକା ଆଙ୍ଗୁଳି, ଡାହାଣ ହାତର ଅନାମିକା ଆଙ୍ଗୁଳି ଧାରଣ କରିବେ। ଅନାମିକା ଆଙ୍ଗୁଳି ହେଉଛି ଆମର ଯେଉଁଟା ଆମ ରିଙ୍ଗ ଫିଙ୍ଗର କୁହାଯାଏ ଇଂରାଜୀରେ, ଏଇଟା ହେଉଛି ଆମର ଅନାମିକା ଆଙ୍ଗୁଳି। ଏଇ ଆଙ୍ଗୁଳିରେ ଆପଣ ମାଣିକ୍ୟ ରତ୍ନ ଡାହାଣ ହାତରେ ଧାରଣ କଲେ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ। ତେବେ ଆସନ୍ତୁ ଦ୍ୱିତୀୟ ରତ୍ନ ଜାଣିବା, ମୋତି। ମୋତି ହେଉଛି କର୍କଟ ରାଶିର ରତ୍ନ। ସେଇ ମୋତିକୁ ଆପଣ ବାମ ହାତରେ କନିଷ୍ଠିକା ଆଙ୍ଗୁଳି, ବାମ ହାତରେ କନିଷ୍ଠିକା ଆଙ୍ଗୁଳି ମାନେ ଜାଣିଛନ୍ତି, ଏଇ କାଣି ଆଙ୍ଗୁଠିରେ ଆପଣ ଲଗେଇଲେ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ। ତେବେ ଆସନ୍ତୁ ଜାଣିବା, ମୁଙ୍ଗା ହେଉଛି ମେଷ ଏବଂ ବିଛା ରାଶିର ରତ୍ନ। ମେଷ ରାଶି ଏବଂ ବିଛା ରାଶିର ରତ୍ନ ହେଉଛି ମୁଙ୍ଗା ବା ରେଡ୍ କରାଲ ବା ରକ୍ତ ପ୍ରବାଳ। ସେଇ ରକ୍ତ ପ୍ରବାଳକୁ ଆପଣ ତର୍ଜନୀ ଆଙ୍ଗୁଳି ହେଉଛି ଏଇଟା ବାମ ହସ୍ତର, ଏଇ ବୃଦ୍ଧା ଆଙ୍ଗୁଳି କଡ଼ ଆଙ୍ଗୁଳିଟାକୁ କୁହାଯାଏ ତର୍ଜନୀ ଆଙ୍ଗୁଳି। ଏଇଟା ବାମ ହସ୍ତରେ ଆପଣ ଲଗେଇଲେ ଆପଣ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ପାନ୍ନା। ପାନ୍ନା ହେଉଛି କନ୍ୟା ଏବଂ ମିଥୁନ ରାଶିର ରତ୍ନ। ଏହି ରତ୍ନକୁ ଆପଣ ଡାହାଣ ହାତର କନିଷ୍ଠିକା ଆଙ୍ଗୁଳି, ଏଇ କାଣି ଆଙ୍ଗୁଠିରେ ଆପଣ ଲଗେଇଲେ ଶୁଭଫଳ ପ୍ରାପ୍ତ କରିବେ। ପଖରାଜ। ପଖରାଜ ହେଉଛି ଧନୁ ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ରତ୍ନ ବା ଷ୍ଟୋନ୍। ଗ୍ରହରତ୍ନଟିକୁ ଧାରଣ କରିବା ପାଇଁ ହେଲେ ଆପଣ ତର୍ଜନୀ, ଡାହାଣ ହାତର ତର୍ଜନୀ, ଆଙ୍ଗୁଷ୍ଠିକା ତର୍ଜନୀ, ଏଇ ଆଙ୍ଗୁଳିଟା ହେଉଛି ଏଇ ତର୍ଜନୀ ଆଙ୍ଗୁଳି, ଡାହାଣ ଆଙ୍ଗୁଳି ବୁଢ଼ା ଆଙ୍ଗୁଠି କଡ଼ ଆଙ୍ଗୁଠିଟା ହେଉଛି ତର୍ଜନୀ। ଏଇ ତର୍ଜନୀ ଆଙ୍ଗୁଳିରେ ଆପଣ ଡାହାଣ ହାତରେ ଧାରଣ କଲେ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ। ହୀରା। ହୀରା ହେଉଛି ଆମର ଆପଣଙ୍କର ବୃଷ ରାଶି ଏବଂ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ରତ୍ନ। ସେମାନେ ଡାହାଣ ହାତର ମଧ୍ୟମା ଆଙ୍ଗୁଠି, ଏଇ ଆଙ୍ଗୁଠିଟା ଯେଉଁଟା ଦେଖନ୍ତୁ ବଡ଼ ଆଙ୍ଗୁଠି ଯେଉଁଟା ଆମର, ସେଇ ମଧ୍ୟମା ଆଙ୍ଗୁଠିରେ ଧାରଣ କଲେ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ। ତାପରେ ହେଉଛି ନୀଲମ ବା ନୀଳା ବା ବ୍ଲୁ ସାଫିୟାର। ତାକୁ ଆପଣ ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ସେଇ ରତ୍ନ ଅଟେ। ସେମାନେ ଏହାକୁ ବାଁ ହାତର ମଧ୍ୟମା ଆଙ୍ଗୁଠି, ବାମ ହାତର ମଧ୍ୟମା ଆଙ୍ଗୁଠିରେ ଯଦି ଧାରଣ କରୁଛନ୍ତି ସେ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ଗମେଧ ହେଉଛି ଆମର ରାହୁଙ୍କର ରତ୍ନ। ରାହୁଙ୍କର ଦୋଷ ଖଣ୍ଡନ ପାଇଁ ଆମେ ଗମେଧ ଧାରଣ କରିଥାଉ। ସେଇ ଗମେଧକୁ ଆପଣ ବାଁ ବା ମଧ୍ୟମା ଆଙ୍ଗୁଠି, ବାମ ହାତର ମଧ୍ୟମା ଆଙ୍ଗୁଠିରେ ଆପଣ ଧାରଣ କରିପାରିବେ ସେଇ ଗମେଧ ରତ୍ନଟିକୁ। ଏହାଦ୍ୱାରା ଆପଣ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ। କେତୁଙ୍କର ରତ୍ନ ହେଉଛି ବୈଦୁର୍ଯ୍ୟ ବା କେଟ୍ସ I. ଏଇଟାକୁ ଆପଣ ଦି ଡାହାଣ ହାତର ଯେକୌଣସି ବାମ ଏବଂ ଡାହାଣ ଏଇ ଦୁଇ ହାତର ଯେକୌଣସିରେ ତର୍ଜନୀ, ଏଇ ଆଙ୍ଗୁଳିଟା ବୃଦ୍ଧ ଆଙ୍ଗୁଠି କଡ଼ଟା ଆପଣ ବାମ ହସ୍ତରେ ବି ଲଗେଇ ପାରିବେ, ଡାହାଣ ହସ୍ତରେ ବି ଲଗେଇ ପାରିବେ। ଲଗେଇବା ଦ୍ୱାରା ଆପଣ ପୂର୍ଣ୍ଣ ରତ୍ନର ଶୁଭଫଳ ପ୍ରାପ୍ତ କରିବେ। ମୁଁ ଏଇ ବିଷୟରେ 3ଟି ଭିଡ଼ିଓ ବନେଇଛି, କେଉଁ ବାରରେ ଲଗେଇବେ, କେତେ ଓଜନରେ ଲଗେଇବେ ଏବଂ କେଉଁ ଧାତୁରେ ଲଗେଇବେ, ସେଇ ବିଷୟରେ ଆପଣଙ୍କୁ ଆଲୋଚନା କରିଅଛି। ତେବେ ଆପଣ ନିଶ୍ଚିତ ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଏବଂ ରାଶିରତ୍ନ ଯେତେବେଳେ ଧାରଣ କରୁଛନ୍ତି ନିଶ୍ଚିତ ସେଇ ଅନୁସାରେ ହିଁ ଧାରଣ କରନ୍ତୁ, ଆପଣ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂଆ ବିଷୟବସ୍ତୁ ନେଇ ଦେଖାହେବ।